ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରସେନଜିତ welcome କରୁଛି ଓଡ଼ିଶା ଟିପ୍ସକୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି କାଳିଆ ଯୋଜନାରେ ଆପଣ କେମିତି ରିଆପ୍ଲାଏ କରିବେ। କାଳିଆ ଯୋଜନାରେ ରିଆପ୍ଲାଏ କରିବା ପାଇଁ ୱେବସାଇଟ୍ରେ ଷ୍ଟାର୍ଟ ହେଇଯାଇଛି। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଫୋନରେ ରିଆପ୍ଲାଏ କରିପାରିବେ। ନା କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, ନା କୌଣସି ନେଟ୍ କ୍ୟାଫେକୁ ଯିବାକୁ ପଡ଼ିବ। ଆପଣ ଫ୍ରିଲି ଘରେ ବସି ଆପଣଙ୍କ ମୋବାଇଲ ଫୋନରେ କାଳିଆ ଯୋଜନାରେ ରିଆପ୍ଲାଏ କରିପାରିବେ। ଚାଲନ୍ତୁ ଶିଖିବା ଆପଣ କେମିତି କାଳିଆ ଯୋଜନାରେ ଅନଲାଇନ୍ ରିଆପ୍ଲାଏ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶିଖିବା ଆପଣ କେମିତି ଅନଲାଇନ୍ ରିଆପ୍ଲାଏ କରିବେ। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ, କାଳିଆ ପୋର୍ଟାଲକୁ ଭିଜିଟ୍ କରନ୍ତୁ। କାଳିଆ ପୋର୍ଟାଲର ଯେଉଁ ନାଁ ରହୁଛି kalia.odisha.gov.in। ଆପଣ ଏ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କୁ ୱେବସାଇଟ୍ ଖୋଜିବାରେ କିଛି ବି ପ୍ରୋବ୍ଲେମ୍ ହେଉଥାଏ, ମୁଁ ଡିସ୍କ୍ରିପସନ୍ ବକ୍ସ ଆପଣ ଚେକ୍ କରନ୍ତୁ, ୱେବସାଇଟ୍ର ଲିଙ୍କଟି ମଧ୍ୟ ଦେଇଦେବି। ନଚେତ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା, ଆପଣଙ୍କ ସାମ୍ନାରେ କାଳିଆ ଯୋଜନା ୱେବସାଇଟ୍ର ଲିଙ୍କଟି ମଧ୍ୟ ଆସିବ। କାଳିଆ ପୋର୍ଟାଲକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କାଳିଆ ପୋର୍ଟାଲ ୱେବସାଇଟ୍ର ଇଣ୍ଟରଫେସଟି ଏମିତି ଆସିବ। ଏଠି ଯେଉଁ ଲେଖିଛି ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ, ଦେଖନ୍ତୁ, ଏଠି ଯେଉଁ ଲେଖିଛି ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ, ଆପଣ ଆ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜଟି ଓପନ୍ ହେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଏଠି ଆପଣ ଚାହିଁଲେ ମଧ୍ୟ ଆପଣ ଆପ୍ଲିକେସନ୍ ଟ୍ରାକ୍ କରିପାରିବେ। ଆପଣ ଫାଷ୍ଟଲି ରିଆପ୍ଲାଏ କରନ୍ତୁ, ତାପରେ ଆପଣ ଟ୍ରାକ୍ କରି ଦେଖିପାରିବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ଅଛି। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ତଳକୁ ଆସିଲେ ଆପଣ ଏଇ ଯେଉଁ ଲେଖିଛି ପ୍ରୋସିଡ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଏଠି ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆପଣ ଯେଉଁ ଆଧାର ନମ୍ବରଟି ଏଠି ଏଣ୍ଟର କରିବେ, ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଆପଣ କାଳିଆ ଯୋଜନାରେ ରିଆପ୍ଲାଏ କରିପାରିବେନି। ଫାଷ୍ଟଲି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ତାପରେ ଆପଣ ମଧ୍ୟ କାଳିଆ ଯୋଜନାରେ ରିଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଏଠି ଆଧାର ନମ୍ବର, ରାସନ କାର୍ଡ଼ ନମ୍ବର ପକାଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ଏଠି ଆପଣଙ୍କର ଆଧାର ନମ୍ବର, ରାସନ କାର୍ଡ଼ ନମ୍ବରଟି ଏଣ୍ଟର କଲା ପରେ ଏଠି ଯେଉଁ ଶୋ ଅପସନ୍ ଅଛି, ଆପଣ ଶୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କାଳିଆ ଯୋଜନା ରେଜିଷ୍ଟର ଥିବ, ଆପଣଙ୍କ ସାମ୍ନାରେ ପୁଣି ପେଜଟି ଓପନ୍ ହେବ। ଯଦି ଆପଣ ଆଗରୁ କାଳିଆ ଯୋଜନା ରେଜିଷ୍ଟର ନଥିବ, ଆପଣଙ୍କ ସାମ୍ନାରେ କିଛି ବି ଅପସନ୍ ଆସିବ ନାହିଁ। ଫାଷ୍ଟଲି ଆପଣ ଏଠି ଆପଣଙ୍କର ଆଧାର ନମ୍ବର ଆଉ ରାସନ ନମ୍ବର ଦେଇ ଶୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଯଦି ଆପଣଙ୍କର ରାସନ କାର୍ଡ଼ରେ କେହି ବି ମେମ୍ବର କାଳିଆ ବେନିଫିଟ୍ ପାଉଥିବେ, ଏଠି ତାଙ୍କ ଡିଟେଲ ଶୋ ହେବ। ମୁଁ ଯେଉଁ ରାସନ କାର୍ଡ଼ ନମ୍ବରଟି ଦେଲି, ଦେଖନ୍ତୁ, ଏଠି ଅଲରେଡ଼ି ସେ ରାସନ କାର୍ଡ଼ରୁ ଜଣେ ମେମ୍ବର ଏଠି ବେନିଫିଟ୍ ପାଉଛନ୍ତି କାଳିଆ ଯୋଜନାରେ, ସେଥିପାଇଁ ମୁଁ ଏଠି ରିଆପ୍ଲାଏ କରିପାରୁନାହିଁ। ଯଦି ଆପଣ ଯେଉଁ ରାସନ କାର୍ଡ଼ ନମ୍ବର ଦେଇ ରିଆପ୍ଲାଏ କରୁଛନ୍ତି, ଯଦି ସେ ରାସନ କାର୍ଡ଼ରେ କେହି ବି କାଳିଆ ଯୋଜନାର ବେନିଫିଟ୍ ପାଉନଥିବେ, ତାହେଲେ ଆପଣ ଏଠି ରିଆପ୍ଲାଏ କରିପାରିବେ। ଏମିତି କରି ଆପଣ ମଧ୍ୟ କାଳିଆ ଯୋଜନାରେ ଅନଲାଇନ୍ ରିଆପ୍ଲାଏ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି କିଛି ବି ହେଲ୍ପ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।